ରବୀନ୍ଦ୍ର ମଣ୍ଡପରେ ବହୁତ ଲୋକ ଆସିଥିଲେ ଏବଂ ବ୍ୟକ୍ତିଗତ ଭାବରେ ମୋତେ ବହୁତ ଭଲ ଲାଗିଲା। ଏବଂ ଏଇଟା ଗୋଟାଏ ନିଆରା ଶୈଳୀରେ ଏ ନାଟକଟି ପରିବେଷିତ ହେଇଛି। ପଦ୍ମଭୂଷଣ ରମାକାନ୍ତ ରଥ ଜଣେ ପ୍ରଥିତଯଶା କବି ଏବଂ ଅନେକ ଦିନ ତଳେ ସେ ଚନ୍ଦ୍ରମାର ଚୁଡ଼ି କବିତାଟି ରଚନା କରିଥିଲେ। ତେଣୁ ନର୍ମାଲି ଆମର ଆଗରୁ ଯେତେ ନାଟକ ହୁଏ, ନାଟକର ଗୋଟେ ସ୍କ୍ରିପ୍ଟ ରାଇଟର ରହିଥାଏ, ତା ଦେହରୁ ନାଟ୍ୟ ରୂପାନ୍ତର କରାଯାଏ। କବିତାରୁ ନାଟ୍ୟ ରୂପାନ୍ତର ଦେଖିବା ମୋ ପାଇଁ ଏଇଟା ପ୍ରଥମ ଥିଲା ଏବଂ ଅତି ଚମତ୍କାର ଭାବରେ ଯେଉଁ କ୍ୟାନଭାସ୍ ତରଫରୁ ଯେଉଁ କଳାକାରମାନେ ଥିଲେ, ସେମାନେ ଅତି ଚମତ୍କାର ଭାବରେ ତାକୁ ପରିବେଷଣ କଲେ। ତେଣୁ ଏଇଟା ଗୋଟାଏ ଭିନ୍ନ ଭଙ୍ଗୀର ନାଟକ ଥିଲା, ଭିନ୍ନ ସ୍ୱାଦର ନାଟକ ଥିଲା ଏବଂ କବିତାର ନାଟ୍ୟ ରୂପାନ୍ତର ଏଇ ଚନ୍ଦ୍ରମାର ଚୁଡ଼ିଟି ଥିଲା। ଏଇଟା ଗୋଟେ ବହୁତ ଭଲ ଲାଗିଲା ଆକୁ ଦେଖିକିରି। ସଂସ୍କୃତି ବିଭାଗର ପ୍ରୋତ୍ସାହନରେ ଏଇସବୁ କାର୍ଯ୍ୟକ୍ରମ କରାହେଉଛି। ଆମର ନାଟ୍ୟଧାରା କାର୍ଯ୍ୟକ୍ରମ ଓଡ଼ିଶା ନାଟ୍ୟ ସଂଘ ତରଫରୁ ଏଇଟା କରାହେଉଛି। ସଂସ୍କୃତି ବିଭାଗ ସବୁବେଳେ ଖାଲି ନାଟ୍ୟ ନୁହଁ, ଆମ ସଂସ୍କୃତିର ଅନ୍ୟାନ୍ୟ ବିଭାଗ ଯେଉଁଟା ରହିଲା, ସଙ୍ଗୀତ ହେଉ, ନୃତ୍ୟ ହେଉ, ସବୁଗୁଡ଼ାକୁ ସଂସ୍କୃତି ବିଭାଗ ତା'ର ଯାହା ସାମର୍ଥ୍ୟ ରହିଛି ସେଇ ଇଏରେ ପ୍ରୋତ୍ସାହନ ଦେଇଥାଏ। ମୁଁ ଭାବୁଛି ନାଟକର ଯେଉଁ ଆଦୃତି ସେଇଟା ସବୁବେଳେ ରହିଛି ଏବଂ ଆଗାମୀ ଦିନରେ ବି ରହିବ ଏବଂ ସଂସ୍କୃତି ବିଭାଗ ତରଫରୁ ନାଟକକୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଏବଂ ପୃଷ୍ଠପୋଷକତା ଦିଆଯିବ।